ଏବେ ଯେହେତୁ ନିଜେ ଜଗନ୍ନାଥ ପ୍ରଧାନ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ନିଜ ନିଜ ଘରକୁ ଯାଉଛନ୍ତି, ଏବେ ଯଦି ଆମେ ଥାନା ସମ୍ମୁଖର ଚିତ୍ର ଦେଖାଇବା, ଏବେ ବି ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଯଦିଓ ପୂର୍ବ ଅପେକ୍ଷା, ଅର୍ଥାତ୍ ଅଳ୍ପ ସମୟ ପୂର୍ବରୁ ପୋଲିସ ଫୋର୍ସ ଯେମିତି ଚଳଚଞ୍ଚଳ ହୋଇ ଉଠିଥିଲେ, ଏବେ ସାମାନ୍ୟ ଯାଇ କହିବା ସମସ୍ତେ ରିଲାକ୍ସ ମୁଡ୍ରେ ଅଛନ୍ତି। କାହିଁକି ନା ବୋଧହୁଏ ଏବେ କିମ୍ବା ଏହି ସମୟରେ ଆଉ ସେଭଳି କୌଣସି ସୂଚନା ମିଳିପାରୁନାହିଁ, ଯାହାଫଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ଥାନା ଭିତରେ ଅଛନ୍ତି, ସେମାନେ ବସି ଆଲୋଚନା କରୁଛନ୍ତି ଯେ ପ୍ରକୃତରେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ। କାହିଁକିନା ଯେଉଁ ଚର୍ଚ୍ଚା ହେଉଥିଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ଜଗନ୍ନାଥ ପ୍ରଧାନଙ୍କୁ ବୋଧହୁଏ ପୋଲିସ ଗିରଫ କରିପାରେ, ସେଥିପାଇଁ ଥାନା ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଥାନା ଭିତରକୁ ଆସିଥିଲେ, ସମସ୍ତେ ଆଲୋଚନା କରୁଥିଲେ। ସମସ୍ତଙ୍କର ଅପେକ୍ଷା ଥିଲା ବୋଧହୁଏ ଅଳ୍ପ ସମୟ ମଧ୍ୟରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିପାରିବ ବୋଲି। କିନ୍ତୁ ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ, ସେଭଳି ଆଉ ଚଳଚଞ୍ଚଳ ଥାନା ନୁହଁ। ଅର୍ଥାତ୍ ଯଦିଓ ଫୋର୍ସ ଅଛନ୍ତି, କିନ୍ତୁ ଯେଉଁ ଆଲୋଚନା ହେଉଥିଲା, ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଜଗନ୍ନାଥ ପ୍ରଧାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିପାରିବ ବୋଲି, କିନ୍ତୁ ଏବେକା ଚିତ୍ର ଯଦି ଆମେ କହିବା ଯେ ଯଦିଓ ଫୋର୍ସ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କୁ ଏବେ ପୋଲିସ ଗିରଫ କରିବ କି ନାହିଁ ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଆଶା କରାଯାଉଥିଲା ସେ ବୋଧହୁଏ ସରେଣ୍ଡର କରିବେ, ନଚେତ ତାକୁ ପୋଲିସ ଗିରଫ କରିବ।